ମାଓ ଉପଦ୍ରୁତ ମାଲକାନଗିରିର ଅପହଞ୍ଚ ଅଞ୍ଚଳରେ ଦିଆଗଲା କରୋନା ଟିକା। ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ଶିବିର କରି ଦିଆଗଲା ମାଗଣା ଔଷଧ ଓ 100 ଜଣଙ୍କୁ କରୋନା ଟିକା। ତୁଳସୀ ପାହାଡ଼ରେ 20 ଜଣିଆ ଡାକ୍ତରୀ ଦଳ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଫେରିଛନ୍ତି। ତୁଳସୀ ପାହାଡ଼ ନାଁ ଶୁଣିଲେ ମାଓବାଦୀଙ୍କର ଭୟ ମନରେ ଆପେ ଆପେ ଚାଲିଆସେ। ହେଲେ ଏହି ଭୟ ଭିତରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇଥିଲା। 12 କିଲୋମିଟର ପାହାଡ଼ ଚଢ଼ି ତୁଳସୀ ପାହାଡ଼ରେ କ୍ୟାମ୍ପ କରି ସେଠାରେ ରହୁଥିବା ଲୋକଙ୍କର ଚିକିତ୍ସା କରିଛନ୍ତି। ମାଥିଲି ସବ୍ ଡିଭିଜନ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଟିମ୍ ତୁଳସୀ ପାହାଡ଼ରେ ପହଞ୍ଚିଥିଲା। ପ୍ରାୟ 200 ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ମାଗଣା ଔଷଧ ନେଇଥିଲେ। ଏଥିସହ 100 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଏଥିରେ ଡାକ୍ତରଙ୍କ ସମେତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜର ସାମିଲ ଥିଲେ।